ହ୍ୟାଲୋ ଏଭ୍ରିବଡି, ମୁଁ ମୁକେଶ, ଆପଣମାନେ ଦେଖୁଛନ୍ତି ଡବ୍ଲ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓରେ। ଆପଣମାନେ ତ ନ୍ୟୁଜ୍ ଦେଖିସାରିଥିବେ, ନ୍ୟୁଜ୍ ବର୍ତ୍ତମାନ ପୁରା ଆଉଟ୍ ହେଇସାରିଲାଣି। ଏଇଟା ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍, ଯେଉଁଟାକି ଟ୍ୱିଟର ହ୍ୟାକ୍ ହେଇସାରିଛି। ବହୁତ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନଙ୍କର, Elon Musk, Barack Obama, Bill Gates, Apple, ଏମାନଙ୍କର ଟ୍ୱିଟର ଆକାଉଣ୍ଟ ବର୍ତ୍ତମାନ ହ୍ୟାକ୍ ହେଇସାରିଛି। ଆଉ ସେ ହ୍ୟାକ୍ ହେଲା ପରେ ସେମାନଙ୍କର ଆକାଉଣ୍ଟରେ କିଛି ଏମିତି ପୋଷ୍ଟ କରାହେଉଛି ଯେ ଏ କରୋନା ଭାଇରସକୁ ନେଇକି କିଛି ଦାନ କରୁଛୁ ଆମେମାନେ, ଆଉ ଆପଣମାନେ 1000ର ବିଟକଏନ୍ ଆପଣମାନେ ଆମମାନଙ୍କୁ ସେଣ୍ଡ କରନ୍ତୁ ଆଉ ଆମେ ତାକୁ ଡବଲ୍ କରିକି ଆପଣଙ୍କ ପାଖକୁ ଦେବୁ। ଏମିତି କିଛି ପୋଷ୍ଟ ହେଉଛି। ଆଉ ଏମାନେ ଯେଉଁ ପୋଷ୍ଟ କରୁଛନ୍ତି, ଏମାନେ ସ୍କାମର୍ସ ଗୁଡ଼ାକ। ଏମାନେ ଏତେ ବଡ଼ ବଡ଼ ଇନଫ୍ଲୁଏନ୍ସର, ଏମାନଙ୍କର ନାଁରେ ବଡ଼ ବଡ଼ ଇନଫ୍ଲୁଏନ୍ସର ଚାଲୁଛି ଆଉ ଏମାନଙ୍କ ଉପରେ ବହୁତ ଲୋକ ବିଲିଭ୍ କରନ୍ତି। ଆଉ ସେମାନଙ୍କ ଆକାଉଣ୍ଟକୁ ହ୍ୟାକ୍ ହେଇକି ସେମାନଙ୍କ ଆକାଉଣ୍ଟରେ ଏମିତି ମେସେଜ୍ ପୋଷ୍ଟ କରାହେଉଛି, ଆପଣମାନେ ଆମକୁ 1000 ବିଟକଏନ୍ ଆକାରରେ ଦିଅନ୍ତୁ, ଆମେ ତା'ର ଡବଲ୍ କରିକି ଆପଣମାନଙ୍କୁ ଦେବୁ। ସେମାନେ ନିଜେ ଏଇଟା ପୋଷ୍ଟ କରୁନାହାନ୍ତି, ସେ ଆକାଉଣ୍ଟକୁ ହ୍ୟାକ୍ କରିକି ଏମିତି ପୋଷ୍ଟ କରାହେଉଛି। ଆଉ ବିଟକଏନ୍ ତ ଆପଣମାନେ ଜାଣିଛନ୍ତି, ସେ ଗୋଟେ କ୍ରିପ୍ଟୋ କରେନ୍ସି। ଅଥରିଟି ଏଥିରେ କାମ କରୁନି। କେବଳ ଗୋଟେ ଲୋକରୁ ଆଉ ଗୋଟେ ଲୋକ ପାଖକୁ ଏନକ୍ରିପସନ୍ ଦ୍ୱାରା ବା ପ୍ରକ୍ସି ଟେକ୍ନୋଲୋଜି ଦ୍ୱାରା ଇଏ କାମ କରୁଛି। ଏଥିରେ କେଉଁ ଗଭର୍ଣ୍ଣମେଣ୍ଟ ବି ଟ୍ରେସ୍ କରିପାରିବ ନାହିଁ, ଗଭର୍ଣ୍ଣମେଣ୍ଟର କେଉଁ ଅଥରିଟି ନାହିଁ, ଗଭର୍ଣ୍ଣମେଣ୍ଟ କେଉଁ ଟ୍ରେସ୍ କରିପାରିବ ନାହିଁ। ସେଇଟାକୁ ଆଖି ଆଗରେ ରଖିକି ତା'ର ଫାଇଦା ଉଠାଉଛି ବିଟକଏନ୍ ଜରିଆରେ। ଏମିତି ଲୋକମାନଙ୍କୁ 1000 ବିଟକଏନ୍ ଦେବା ପାଇଁ କୁହାହେଉଛି। ମୋତେ ଲାଗୁନି କାହିଁ ସେମାନେ 1000 ବିଟକଏନ୍ ଦେଲା ପରେ ସେମାନେ ତା'ର ରିଟର୍ଣ୍ଣ କରିବେ, କାହିଁକିନା ଏମାନେ ସ୍କାମର୍ସ ଗୁଡ଼ାକ। ଏମାନେ ପଇସାକୁ ଡବଲ୍ କରିବା ପାଇଁ ଏମାନେ ଏମିତି ଆକାଉଣ୍ଟକୁ ହ୍ୟାକ୍ କରିକି, ପୁଣି ସେଇ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନଙ୍କର ଆକାଉଣ୍ଟକୁ ହ୍ୟାକ୍ କରିକି। ତ ଏଇଟା ଗୋଟେ ସାଇବର ଆଟାକ୍ ରିଲେଟେଡ଼୍ ଯାଉଛି। ଆଉ ମୁଁ ଏ ସାଇବର ଆଟାକ୍ ରିଲେଟେଡ଼୍ ବର୍ତ୍ତମାନ ଦୁଇଟି ଭିଡ଼ିଓ ମୋର ଚ୍ୟାନେଲରେ ମୁଁ ଅଲରେଡ଼ି କଭର୍ କରିସାରିଛି, ଆପଣମାନଙ୍କୁ ସତର୍କ କରିସାରିଛି ଆପଣ ସେ ସାଇବର ଆଟାକ୍ ଠାରୁ କେମିତି ସତର୍କ ହେଇକି ରହିବେ। ଆଉ ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ସେଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣଙ୍କ କାମ ହେଲା ଆପଣମାନେ ସତର୍କ ରହିବା, ଆଉ ମୋ କାମ ହେଲା ଆପଣମାନଙ୍କୁ ସତର୍କ କରେଇବା। ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ, ସାଇବର ଆଟାକ୍ ଏମିତି ହେଉଛି। ଆଉ ବର୍ତ୍ତମାନ ସେମାନଙ୍କର ଯେଉଁମାନେ ହ୍ୟାକ୍ କରିଛନ୍ତି, ସେମାନେ କେଉଁ ଏମିତି ନିଜେ ଦୋଷୀ ଆକାରରେ ଏମିତି ଆସିକି ମିଡ଼ିଆ ଆଗରେ ଏମିତି କହିନାହାନ୍ତି ଯେ ହଁ, ମୁଁ ହ୍ୟାକ୍ କରିଛି ବୋଲି। ଆଉ ଯେଉଁମାନଙ୍କର ହ୍ୟାକ୍ ହେଇଛି, ସେମାନଙ୍କ ମୁହଁରୁ ବି କିଛି ଏମିତି ଓପିନିଅନ୍ ଆସିନି। ଯେତେବେଳେ ଓପିନିଅନ୍ କିଛି ଆସିବ, ତ ମୁଁ ମୋର ଏଇ ଚ୍ୟାନେଲରେ ସବୁଠୁ ଫର୍ଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି। ସାଧାରଣ ଲୋକ ଏଥିରେ ଫସିଯିବାର ବହୁତ ସମ୍ଭାବନା ଅଛି, କାହିଁକିନା ଏତେ ବଡ଼ ବଡ଼ ଇନଫ୍ଲୁଏନ୍ସର, ଯେଉଁମାନଙ୍କୁ ଲୋକମାନେ ବହୁତ ବିଶ୍ୱାସ କରନ୍ତି, ସେମାନଙ୍କ ଟ୍ୱିଟର ଆକାଉଣ୍ଟରେ ଏମିତି ପୋଷ୍ଟ ହେଉଛି, ତ ଲୋକମାନେ ଫସିକି ସେମାନେ ପଇସା ବି ଦେବେ। ବହୁତ ଲୋକ ଏଥିରେ ଲସ୍ ବି ହେବାର ସମ୍ଭାବନା ଅଛି। ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ କଭର୍ କରିସାରିଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ସେମାନଙ୍କ ମୁହଁରେ ଏମିତି କିଛି ତଥ୍ୟ ବାହାରିନି। ଆଉ ଯେଉଁମାନଙ୍କର ଆକାଉଣ୍ଟ ହ୍ୟାକ୍ ହେଇଛି, ସେମାନେ ବି ଏଥିରେ କିଛି ଓପିନିଅନ୍ ରଖିନାହାନ୍ତି। ଯଦି ଏମିତି କିଛି ଓପିନିଅନ୍ ରଖୁଛନ୍ତି, ମୁଁ ମୋର ଚ୍ୟାନେଲରେ ସବୁଠୁ ପ୍ରଥମେ ଇନଫର୍ମେସନ୍ ପହଞ୍ଚାଇଦେବି ଆପଣମାନଙ୍କ ପାଖକୁ। ଆଉ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ଇନଫର୍ମେସନାଲ୍ ଆଉ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ମୁଁ ଦେଖେଇବି ଆଉ ଗୋଟେ ଏମିତି ଫ୍ରେଶ୍ ଏପିସୋଡ଼। ସେତେବେଳେ ଆପଣମାନେ ଥାନ୍ତୁ ମୋ ଅପେକ୍ଷାରେ। ମୁଁ ଆସିଲି, ଗୁଡ୍ ବାଏ।